ସରକାରୀ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣା ୟୁନିଫର୍ମ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହେଲେ ବଜାରରେ ଆବଶ୍ୟକୀୟ ପରିମାଣର ପୋଷାକ ଉପଲବ୍ଧ ହେଉନଥିବାରୁ ପିଲାଙ୍କୁ ସଠିକ୍ ସମୟରେ ୟୁନିଫର୍ମ ମିଳିପାରୁନାହିଁ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଆଦିବାସୀ ଇଲାକାରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ଯୋଗାଇବା ଲାଗି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ପିଲାମାନେ ନୂଆ ପୋଷାକ ପାଇବା ସହ ଏସ୍ଏଚ୍ଜି ମହିଳାମାନେ ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଆଦିବାସୀ ପିଲାଙ୍କ ମୁହଁରେ ହସ, ଛାତ୍ରଛାତ୍ରୀଙ୍କୁ ମିଳିଛି ନୂଆ ପୋଷାକ। ମାଲକାନଗିରି ଜିଲ୍ଲାର ଉପାନ୍ତ ଇଲାକାରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୋଷାକ ଯୋଗାଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବିଦ୍ୟାଳୟରେ ପିଲାଙ୍କୁ ବର୍ଷକୁ ଦୁଇ ହଳ ସ୍କୁଲ ୟୁନିଫର୍ମ ଯୋଗାଇବାର ବ୍ୟବସ୍ଥା ରହିଛି। ହେଲେ ବଜାରରେ ଆବଶ୍ୟକତା ଅନୁଯାୟୀ ସ୍କୁଲ ୟୁନିଫର୍ମ ମିଳୁନଥିବାରୁ ଶିକ୍ଷାବର୍ଷ 6 ମାସ ପରେ ବି ଛାତ୍ରଛାତ୍ରୀଙ୍କୁ ମାଗଣା ଜୋତା ଓ ପୋଷାକ ମିଳିପାରୁନାହିଁ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆଗକୁ ଆସିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ପୋଷାକ ଯୋଗାଣ କାର୍ଯ୍ୟରେ ନିୟୋଜିତ କରିଛି ଓଡ଼ିଶା ଜୀବିକା ମିଶନ। ଏମ୍ଭି 36 ଗାଁର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ପ୍ରଥମ ପର୍ଯ୍ୟାୟରେ 1832 ହଳ ପୋଷାକ ପ୍ରସ୍ତୁତ କରିବା ଲାଗି କାର୍ଯ୍ୟାଦେଶ ମିଳିଛି। ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ କାର୍ଯ୍ୟାଦେଶ ମିଳିବା ପରେ ଛାତ୍ରଛାତ୍ରୀଙ୍କ ପାଇଁ ନିଜ ହାତରେ ପୋଷାକ ତିଆରି କରି ବାଣ୍ଟିଛନ୍ତି ଏସ୍ଏଚ୍ଜି ମହିଳା ଓ ଜିଲ୍ଲାସ୍ତରୀୟ ଅଧିକାରୀ।
ଡିଆର୍ଡିଏ ତରଫରୁ ମାଗଣା ସିଲେଇ ଟ୍ରେନିଂ ନେଲା ପରେ ଡିଆର୍ଡିଏ ଭିତରେ ଆମେ ଗୋଟେ ଷ୍ଟଲ୍ ନେଇଛୁ, ଯେଉଁଠିକି ଆମର ସବୁ ମାଆ ମାନେ କାମ କରୁଛନ୍ତି ସିଲେଇ ଉପରେ। ବେକାର ରହୁଥିଲେ, ସେମାନେ ଆଜି କାମ ପାଇଛନ୍ତି, କାମ କରୁଛନ୍ତି।
ଆମେ ଏସ୍ଏଚ୍ଜି ମାନଙ୍କୁ ମାଗଣାରେ ତାଲିମ ଦେଲୁ। ତାଲିମ ଦେଲା ପରେ ତାଙ୍କୁ ଆଇଟିଡିଏର କିଛି ଆଦିବାସୀ ଝିଅମାନଙ୍କୁ ମେସିନ୍ ଦେଲୁ। ମେସିନ୍ ଦେଲା ପରେ ସେମାନେ ଆଗ୍ରହ ପ୍ରକାଶ କଲେ। MV 36ର ମା ତାରିଣୀ ଏସ୍ଏଚ୍ଜି, ତାଙ୍କୁ ଗୋଟେ ଷ୍ଟଲ୍ ଦିଆହେଇଛି ଡିଆର୍ଡିଏରେ। ସେମାନେ ଆସିକି ଏଠି ସିଲାଇ କଲେ।
କେବଳ ବିଦ୍ୟାଳୟ ନୁହେଁ, ବରଂ ଜିଲ୍ଲାରେ ଥିବା 1200ରୁ ଅଧିକ ଅଙ୍ଗନବାଡ଼ିର 40,000 ଛାତ୍ରଛାତ୍ରୀଙ୍କୁ ପୋଷାକ ଯୋଗାଇବ ସ୍ୱୟଂ ସହାୟକ ଗୋଷ୍ଠୀ। ମାଲକାନଗିରି ଏମ୍ଭି 15 ଗାଁର କ୍ରିଷ୍ଣା କାବେରୀ ସ୍ୱୟଂ ସହାୟକ ଗୋଷ୍ଠୀ ଅଙ୍ଗନବାଡ଼ି ପିଲାଙ୍କୁ ୟୁନିଫର୍ମ ଯୋଗାଇବାର ବିଡ଼ା ଉଠାଇଛନ୍ତି। ପୋଷାକ ହଳ ପିଛା 100 ଟଙ୍କାରେ ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କୁ ପୋଷାକ ଯୋଗାଇବେ ଏସ୍ଏଚ୍ଜି ମହିଳା ସଦସ୍ୟ। ସେହିପରି ଆଦିବାସୀ ଓ ହରିଜନ ବିଭାଗ, କେନ୍ଦ୍ରୀୟ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର ଓ ବିଭିନ୍ନ ଇଂରାଜୀ ବିଦ୍ୟାଳୟର ପିଲାଙ୍କ ପୋଷାକ ଲାଗି ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳୁଛି 290ରୁ 450 ଟଙ୍କା।
ସିଲାଇ କାମ କରି ଟିକେ ଆମର ଗ୍ରୁପ୍ର ଉନ୍ନତି ବି ହେବ, ଆମର ଘରେ ବି ଟିକେ ଟିକେ ପଇସା ବି ମିଳିବ। ସେଥିପାଇଁ ଆମର ଏଇ କାମ ଆଣିଲି। ଆମର CDPM ଦିଦି ଆମକୁ ହେଲ୍ପ କଲେ, ଆମ ବ୍ଲକ୍ ଥ୍ରୁରୁ ଆମକୁ କହିଲେ। ଆମେ ବି ଆଗ୍ରହ ଥିଲୁ ଯେ ଆମେ ଏଇ କାମ ସିଲାଇ କାମଟା କରିବି।
ଆମର ଏସ୍ଏଚ୍ଜି ମାନଙ୍କୁ ଇଏ କାମ ଦିଆହେଇଛି ଆଣ୍ଡ ମୋଷ୍ଟ ପ୍ରୋବାବଲି ଆମେ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଛୁ କି ବହୁତ ଭଲ ଭାବରେ ସେଠିକି ୟୁନିଫର୍ମ ସପ୍ଲାଏ କରାହେଇଛି ଆଣ୍ଡ ଏସ୍ଏଚ୍ଜି ମାନେ ବି ତାଙ୍କର ଇନକମ୍ କରିପାରିଛନ୍ତି। ଆଣ୍ଡ ମହିଳାମାନଙ୍କର ଇନକମ୍ ହେଲେ, ଗୋଟେ ପରିବାରର ଇନକମ୍ ହେଲେ ସମସ୍ତଙ୍କ ଡିସେଣ୍ଟ୍ରାଲାଇଜ୍ ଭାବରେ ସମସ୍ତେ ବେନିଫିଟ୍ ପାଉଛନ୍ତି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମର, ସ୍କିମ୍ର ଆଣ୍ଡ ୱିମେନ୍ ଏମ୍ପାୱାରମେଣ୍ଟ ଏସବୁ ହେଇପାରୁଛି।
ପୂର୍ବରୁ ମାଲକାନଗିରି ଜିଲ୍ଲାରେ ଏସ୍ଏଚ୍ଜି ମହିଳାଙ୍କୁ ମଣ୍ଡି କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏବେ ବିଦ୍ୟାଳୟକୁ ପୋଷାକ ଯୋଗାଇ ଗାଁ ଗଣ୍ଡାରେ ମହିଳାଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।